ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 3 ପର୍ବର 14 ପଦରୁ ଆରମ୍ଭ କରି 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ଲାଉଦିକିଆ ମଣ୍ଡଳୀ ପ୍ରତି ଖ୍ରୀଷ୍ଟଙ୍କର ପତ୍ର ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା। ଲାଉଦିକିଆ ମଣ୍ଡଳୀ ନିକଟକୁ ଖ୍ରୀଷ୍ଟଙ୍କର ଏହି ପତ୍ରଟି ହେଉଛି 7ଟି ମଣ୍ଡଳୀ ନିକଟକୁ ପଠାଯାଇଥିବା ପତ୍ର ମଧ୍ୟରୁ ଶେଷ ପତ୍ର। ଏହି ଲାଉଦିକିଆ ସହରକୁ ଆପୋଷ ନିଷ୍ପତ୍ତିର ସହର ବୋଲି କୁହାଯାଏ। ଏହି ସହରଟି ଖ୍ରୀଷ୍ଟପୂର୍ବ 261ରୁ 246 ମଧ୍ୟରେ ଆନ୍ତିଓଖସ୍ ଦ୍ୱିତୀୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହାର ଏକ ସେଲ୍ୟୁସିଡ୍ ମୂଳଦୁଆ ରହିଥିଲା। ସେଲ୍ୟୁକସ୍ ଆଲେକ୍ଜାଣ୍ଡରଙ୍କର ସେନାପତିମାନଙ୍କ ମଧ୍ୟରୁ ଜଣେ ଥିଲେ, ଯିଏକି ସିରିଆ, ଲିସିମାକସ୍ ଓ ଏସିଆ ମାଇନରକୁ ହସ୍ତଗତ କରିନେଇଥିଲେ। କିନ୍ତୁ ପ୍ରକୃତରେ ସେଲ୍ୟୁକସ୍ ଆନ୍ତିଓଖସ୍ଙ୍କ ଅଞ୍ଚଳ ମଧ୍ୟକୁ ପ୍ରବେଶ କରି ଏହି ସହର ସମେତ କେତେକ ଭୂମି ମଧ୍ୟ ହସ୍ତଗତ କରିଥିଲେ। ଲାଉଦକିଆ ସହର ଏଫିସଠାରୁ ପୂର୍ବକୁ ପ୍ରାୟ 40 ମାଇଲ ଦୂରରେ ଅବସ୍ଥିତ। ଏହା ସେହି ସ୍ଥାନରେ ଅବସ୍ଥିତ ଯାହାକି ଫ୍ରୁଗିଆର ଦ୍ୱାର ଭାବେ ପରିଚିତ। ଲାଉଦକିଆ ଏକ ଦର୍ଶନୀୟ ସ୍ଥାନରେ ଅବସ୍ଥିତ ଥିଲା, ଯାହାକି ଏକ ମହାନ ଉପତ୍ୟକା ଥିଲା। ଆଜି ଏହାର ଧ୍ୱଂସାବଶେଷ ବିଶେଷତଃ ସେହିସବୁ ଉଦ୍ଭିଦ ଦ୍ୱାରା ଘୋଡ଼ାଇ ହୋଇ ରହିଅଛି, ଯାହାକି ବଣୁଆ ଜଅ ପରି ଦେଖାଯାଏ। ଏହି ନାମର ଅର୍ଥ ହେଉଛି ଲୋକମାନଙ୍କର ନ୍ୟାୟ ବିଚାର। ଏହା ଆନ୍ତିଓଖସ୍ଙ୍କ ସ୍ତ୍ରୀ ଲାଓଡାଇସ୍ଙ୍କ ନାମରେ ନାମିତ ହୋଇଥିଲା। ଲାଉଦକିଆ ଏକ ଧନଶାଳୀ, ବାଣିଜ୍ୟିକ ଓ ଗ୍ରୀକ୍ ସଭ୍ୟତାର ସ୍ଥାନ ଥିଲା। ଏହା ବିଜ୍ଞାନର ଓ ସାହିତ୍ୟର ସ୍ଥାନ ଥିଲା। ଏହା ଏହାର ଡାକ୍ତରୀ ବିଦ୍ୟାଳୟ ନିମନ୍ତେ ଅତି ପ୍ରସିଦ୍ଧ ଥିଲା। ଏହା ମଧ୍ୟ କଳକାରଖାନାର ଏକ କେନ୍ଦ୍ରସ୍ଥଳ ଥିଲା। ଜୁପିତର ଅଥବା ଜିଅସ୍ ଲାଓଦକିଆରେ ଉପାସନାର ବିଷୟବସ୍ତୁ ଥିଲା। ସହରଟି ଶେଷରେ ଭୂମିକମ୍ପ ଲାଗି ଭସ୍ମୀଭୂତ ହେଲା। ମାତ୍ର ସେହି ଧ୍ୱଂସାବଶେଷମାନଙ୍କ ମଧ୍ୟରେ ଦୁଇଟି ଅତି ଆକର୍ଷଣୀୟ ରୋମୀୟ ରଙ୍ଗାଳୟ, ଏକ ବୃହତ୍ କ୍ରୀଡ଼ାଙ୍ଗନ ଓ ତିନୋଟି ଆଦ୍ୟ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ତଥାପି ସେଠାରେ ପରିଲକ୍ଷିତ ହୁଏ। ଲାଉଦକିଆ ମହାନ ବାଣିଜ୍ୟିକ ସ୍ଥାନ ଥିଲା, ଯେଉଁଠାରେ ସେମାନେ ବସ୍ତ୍ର ପ୍ରଭୃତି ପ୍ରସ୍ତୁତ କରୁଥିଲେ। ଏହି ସହରର ନିକଟବର୍ତ୍ତୀ ଅଞ୍ଚଳରେ ପର୍ବତଗୁଡ଼ିକ ରହିଅଛି, ଯେଉଁଠାରେ କଲସି ଓ ହିଆରାପଲିସ୍ ସହରଗୁଡ଼ିକ ରହିଅଛି, ଯେଉଁଠାରେ ଝରଣାଗୁଡ଼ିକ ରହିଅଛି। ତେବେ ସବୁଠାରୁ ମହାନ ଧ୍ୱଂସାବଶେଷ ମାନ କଲସି କିମ୍ବା ଲାଓଦିକିଆରେ ନାହିଁ, ମାତ୍ର ହିଏରାପଲ୍ଲୀରେ ରହିଅଛି। ଲୋକମାନେ ସେହି ପାହାଡ଼ଗୁଡ଼ିକରୁ ମାଟି ନେଇ ଏହାକୁ ମଲମରେ ପରିଣତ କରି ଚକ୍ଷୁ ଓ କର୍ଣ୍ଣ ନିମନ୍ତେ ବ୍ୟବହାର କରୁଥିଲେ। ଏହି ମଲମ ସମଗ୍ର ରୋମ୍ ସାମ୍ରାଜ୍ୟକୁ ପଠାଯାଉଥିଲା। ଆଜି ରାସାୟନିକ ପରୀକ୍ଷା ଦ୍ୱାରା ପ୍ରକାଶ ପାଇଅଛି ଯେ ସେହି ମାଟିରେ କୌଣସି ସୁସ୍ଥକାରକ ଶକ୍ତି ନାହିଁ, ମାତ୍ର ସେହି ସମୟରେ କେତେକ ତଦ୍ୱାରା ବେଶ୍ ଅର୍ଥ ରୋଜଗାର କରୁଥିଲେ। ତେବେ ପ୍ରଭୁ ଯୀଶୁ ସେମାନଙ୍କର ଏହି ପ୍ରକାର କାର୍ଯ୍ୟକୁ ସମାଲୋଚନା କରିଥିଲେ। ସେ ସେମାନଙ୍କୁ କହିବା ପାଇଁ ଯାଉଅଛନ୍ତି ଯେ ସେମାନେ ପ୍ରକୃତ ଉତ୍ତମ ମଲମ ବ୍ୟବହାର କରିବା ଉଚିତ, ଯାହାକି ସେମାନଙ୍କର ଚକ୍ଷୁକୁ ଖୋଲିଦେବ। ଆସନ୍ତୁ ବର୍ତ୍ତମାନ ଆମେ ଏହି ପତ୍ରଟିକୁ ଅଧ୍ୟୟନ କରିବାକୁ ଯିବା। ପ୍ରକାଶିତ ବାକ୍ୟ 3 ପର୍ବର 14 ପଦରେ ଲେଖା ଅଛି, ଲାଓଦିକିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ସତ୍, ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି। ଲେଖା ଅଛି, ଯେ ସତ୍, ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ। ଏହା ପ୍ରକାଶ କରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି କେବଳ ମାତ୍ର ଜଣେ, ଯେ କି ସମସ୍ତ ପ୍ରକାଶ କରିବେ ଓ ସମସ୍ତ କିଛି କହିବେ, ଆଉ ତାହା ସତ୍ୟ। ଏହା ହେଉଛି ଏକ ଦିନ ଯେଉଁ ସମୟରେ ସତ୍ୟକୁ ଶୁଣିବାକୁ ପାରିବା ଅତି କଷ୍ଟକର। କୌଣସି କ୍ଷେତ୍ରରେ ଆପଣ ସତ୍ୟତା ବା ବିଶ୍ୱସ୍ତତାକୁ ଲକ୍ଷ୍ୟ କରିବାକୁ ପାରିବେ ନାହିଁ। ଆପଣ କାହାକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଏହି ଧର୍ମତ୍ୟାଗର ସମୟରେ ଜଣେ କେବଳ ଅଛନ୍ତି ଯିଏକି ଅତି ବିଶ୍ୱସ୍ତ ଓ ସତ୍ୟ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତାଙ୍କଠାରେ ଆପଣ ବିଶ୍ୱାସ ସ୍ଥାପନ କରିପାରିବେ ଓ ତାହାଙ୍କଠାରେ ନିର୍ଭର କରିପାରିବେ, କାରଣ ସେ ହେଉଛନ୍ତି ସତ୍ୟ ଓ ବିଶ୍ୱସ୍ତ ଓ ସେ ସଦାସର୍ବଦା ସତ୍ୟ ସପକ୍ଷରେ ସାକ୍ଷ୍ୟ ଦିଅନ୍ତି। ଲେଖା ଅଛି ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି। ଏହାର ଅର୍ଥ ହେଉଛି ସେ ହେଉଛନ୍ତି ସୃଷ୍ଟିକର୍ତ୍ତା।
ଏହି ବିଶ୍ୱର ସୃଷ୍ଟି ନେଇ ଦୁଇଟି ମତବାଦ ରହିଅଛି, ଯେଉଁ ବିଶ୍ୱରେ ଆପଣ ଓ ମୁଁ ବସବାସ କରୁଅଛୁ। ଗୋଟିଏ ହେଉଛି ଆନୁମାନିକ, କାରଣ ସେଠାରେ କେହି ନଥିଲେ ଏହାକୁ ଦେଖିବା ପାଇଁ ଓ କେହି ହେଲେ ଏହାର ସଠିକ୍ ଉତ୍ତର ଦେବାକୁ ସମର୍ଥ ନୁହନ୍ତି। ଆଉ ଅନ୍ୟଟି ହେଉଛି ଭାବବାଣୀ, ଯାହାକି ଈଶ୍ୱରଙ୍କ ବାକ୍ୟ ଯାହା କହିବାକୁ ଅଛି। ତେବେ ଭିନ୍ନତା ହେଉଛି ଯେ କେତେକ ଆନୁମାନିକ ମତବାଦକୁ ଗ୍ରହଣ କରନ୍ତି ଓ କେତେକ ଈଶ୍ୱରଙ୍କ ବାକ୍ୟକୁ ବା ଭାବବାଣୀକୁ ଗ୍ରହଣ କରନ୍ତି। ତେବେ ଯେତେଦୂର ପର୍ଯ୍ୟନ୍ତ ମୁଁ ବିଚାର କରେ, ମୁଁ ଭାବେ ଯେ ଭାବବାଣୀକୁ ଗ୍ରହଣ କରିବା ଯୁକ୍ତିଯୁକ୍ତ, କାରଣ ଜଣେ ଯିଏକି ଏହି ବିଶ୍ୱକୁ ସୃଷ୍ଟି କଲେ ଏହା ତାହାଙ୍କ ବିଷୟ ନେଇ ସାକ୍ଷ୍ୟ ଦିଏ, ଆଉ ସେ ଏହି ସୃଷ୍ଟି ବିଷୟରେ ସମସ୍ତ କିଛି ଜାଣନ୍ତି। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା। 3 ପର୍ବର 15 ଓ 16 ପଦରେ ଲେଖା ଅଛି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ। ତୁମ୍ଭେ ଶୀତଳ କି ଉଷ୍ମ ହେଲେ ଭଲ ହୁଅନ୍ତା। ଏଣୁ ତୁମ୍ଭେ ଶୀତଳ କି ଉଷ୍ମ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ଅନ୍ୟ ମଣ୍ଡଳୀମାନଙ୍କ ବିଷୟ ନେଇ ପ୍ରଭୁ ଯୀଶୁ ଯେତେବେଳେ କହିଲେ ଯେ ଆମ୍ଭେ ତୁମ୍ଭର କର୍ମ ଜାଣୁ, ସେ ଉତ୍ତମ କର୍ମକୁ ଦର୍ଶାଉଥିଲେ। ସେ ଉତ୍ତମ କର୍ମ ନିମନ୍ତେ ସେମାନଙ୍କର ପ୍ରଶଂସା କରୁଥିଲେ, କିନ୍ତୁ ଏହି ମଣ୍ଡଳୀ ନିମନ୍ତେ ତାଙ୍କର କୌଣସି ପ୍ରଶଂସାସୂଚକ ବାକ୍ୟ ନଥିଲା। ସମସ୍ତ କିଛି ନିନ୍ଦାସୂଚକ ବାକ୍ୟ ଏଠାରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଏପରିକି ଏଠାରେ କର୍ମ ସବୁ ଉତ୍ତମ କର୍ମ ନୁହେଁ, ମାତ୍ର ମନ୍ଦ କର୍ମ। ଲେଖା ଅଛି, ତୁମ୍ଭେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ, ତୁମ୍ଭେ ଶୀତଳ କି ଉଷ୍ମ ହେଲେ ଭଲ ହୁଅନ୍ତା। ସେହି ସମୟର ଲୋକମାନଙ୍କ ନିମନ୍ତେ ଏହାର ଏକ ପୃଷ୍ଠଭୂମି ଓ ଆଞ୍ଚଳିକ ଅର୍ଥ ରହିଥିଲା, କାରଣ ଭୌଗୋଳିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଏହି ସହରଟି ଏକ ଉପତ୍ୟକା ଅଞ୍ଚଳରେ ଅବସ୍ଥିତ ଥିଲା, ଯାହାର ଉପର ପାର୍ଶ୍ୱରେ ବଡ଼ ବଡ଼ ପାହାଡ଼ମାନ ଥିଲା ଓ ନିମ୍ନ ଭୂମିରେ ନଦୀ ପ୍ରବାହିତ ହେଉଥିଲା। ଆଉ ସେହି ସହର ଉପତ୍ୟକାରେ ଅବସ୍ଥିତ ଥିବାରୁ ସେହି ସହରର ଲୋକମାନେ ଜଳ ଅତି କଷ୍ଟରେ ପାଉଥିଲେ। ସେହି ପର୍ବତଗୁଡ଼ିକର ଉପର ପାର୍ଶ୍ୱ ବରଫାବୃତ ହୋଇ ରହିଥିଲା ଓ ଏହି ଲୋକମାନେ କୃତ୍ରିମ ଉପାୟରେ ଜଳ ନିଷ୍କାସନ ନଳ ଦ୍ୱାରା ପର୍ବତ ଉପରୁ ଜଳ ସଂଗ୍ରହ କରୁଥିଲେ। ଯେତେବେଳେ ଏହି ଜଳ ପର୍ବତ ଉପରୁ ଆସୁଥିଲା, ତାହା ବରଫ ପରି ଥଣ୍ଡା ରହୁଥିଲା, କିନ୍ତୁ ଏହା ସେହି ଉପତ୍ୟକାରେ ଆସି ପହଞ୍ଚିବା ବେଳକୁ ଈଷଦୁଷ୍ଣ ହୋଇଯାଉଥିଲା, ଅର୍ଥାତ୍ ଥଣ୍ଡା ନଥିଲା କି ଗରମ ନଥିଲା। ଆଉ ଏହି ପ୍ରକାର ଈଷଦୁଷ୍ଣ ଜଳ ସ୍ୱାସ୍ଥ୍ୟ ପକ୍ଷରେ ଉତ୍ତମ ନୁହେଁ। ଠିକ୍ ସେହିପରି ସେହି ଉପତ୍ୟକାର ନିମ୍ନ ଭାଗରେ ଉଷ୍ମ ପ୍ରସ୍ରବଣ ଗୁଡ଼ିକ ରହିଥିଲା, ଆଉ ସେହି ପ୍ରସ୍ରବଣ ଗୁଡ଼ିକ ଏତେ ଗରମ ଯେ ତହିଁରୁ ବାଷ୍ପ ନିର୍ଗତ ହୁଏ। କିନ୍ତୁ ସେ ଯାହା ହେଉନା କାହିଁକି, ଯେତେବେଳେ ସେମାନେ ଏହି ଉତ୍ତପ୍ତ ଜଳକୁ ଉପତ୍ୟକା ଉପରକୁ ଆଣୁଥିଲେ, ଏହା ସେହି ଉପତ୍ୟକାରେ ଆସି ପହଞ୍ଚିବା ସମୟରେ ଈଷଦୁଷ୍ଣରେ ପରିଣତ ହେଉଥିଲା। ଏହା ଥଣ୍ଡା ହେଉନଥିଲା କି ଗରମ ରହୁନଥିଲା। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ଲାଓଦିକିଆ ମଣ୍ଡଳୀକୁ କହିଲେ, ତୁମେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ, ସେମାନେ ଜାଣିଥିଲେ ଯେ ସେ ପ୍ରକୃତିରେ କ'ଣ କହୁଥିଲେ। ସେମାନେ ବର୍ଷ ବର୍ଷ ଧରି ସେହି ଈଷଦୁଷ୍ଣ ଜଳକୁ ପାନ କରି ଆସୁଥିଲେ। ଯେଉଁ ଜଳ ପର୍ବତରୁ ଆସୁଥିଲା, ତାହା ପର୍ବତ ପରିତ୍ୟାଗ କରିବା ସମୟରେ ବରଫ ପରି ଥଣ୍ଡା ରହୁଥିଲା ଓ ଯେଉଁ ଜଳ ସେହି ଉଷ୍ମ ପ୍ରସ୍ରବଣକୁ ପରିତ୍ୟାଗ କରୁଥିଲା, ତାହା ଅତି ଉତ୍ତପ୍ତ ରହୁଥିଲା। ମାତ୍ର ଉଭୟ ଜଳ ଆସି ଉପତ୍ୟକାରେ ପହଞ୍ଚିବା ସମୟରେ ଈଷଦୁଷ୍ଣରେ ପରିଣତ ହେଉଥିଲା, ଆଉ ଏହା ଅସ୍ୱାସ୍ଥ୍ୟକର ଥିଲା, ଅର୍ଥାତ୍ ଏହାକୁ ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷେ ହିତଜନକ ନଥିଲା। ପ୍ରଭୁ ଯୀଶୁ କହିଲେ ଯେ ଏହି ମଣ୍ଡଳୀ ଶୀତଳ ନୁହେଁ କି ଉଷ୍ମ ହିଁ ନୁହେଁ, ଆଉ ମୁଁ ଏହାକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛି। ଏକ ଶୀତଳ ମଣ୍ଡଳୀ ହେଉଛି ପ୍ରକୃତିରେ ଏକ ମଣ୍ଡଳୀ ଯାହାକି ବିଶ୍ୱାସର ପ୍ରତ୍ୟେକ ମୌଳିକ ଶିକ୍ଷାକୁ ଅଗ୍ରାହ୍ୟ କରିଅଛି। ଏହା ବାହ୍ୟ ଆନୁଷ୍ଠାନିକ ବିଧିବିଧାନ ଉପରେ ଗୁରୁତ୍ୱ ଦିଏ, ମାତ୍ର ଈଶ୍ୱରଙ୍କ ବାକ୍ୟ ଓ ଖ୍ରୀଷ୍ଟଙ୍କ ସୁସମାଚାରର ବିପରୀତ କାର୍ଯ୍ୟ କରେ। ଉଷ୍ମତା ସେଇମାନଙ୍କ ବିଷୟ ନେଇ ପ୍ରକାଶ କରେ ଯେଉଁମାନେ ଆତ୍ମିକ ଜୀବନରେ ପ୍ରକୃତରେ ଉତ୍ତପ୍ତ ଓ ଆଗ୍ରହୀ। ଆଉ ଏଫିସ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପରି ଖ୍ରୀଷ୍ଟଙ୍କ ନିମନ୍ତେ ବ୍ୟାକୁଳ, ଯଦିଓ ସେମାନେ ଏପରିକି ସେମାନଙ୍କର ଆଦ୍ୟ ପ୍ରେମରୁ ଦୂରେଇ ଯାଉଥିଲେ। ପ୍ରକୃତରେ ଈଶ୍ୱରଙ୍କ ଆତ୍ମା ସେମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କ ମଧ୍ୟରେ ଏକ ଉଚ୍ଚତମ ସୋପାନକୁ କଢ଼ାଇ ଆଣିଥିଲେ। କିନ୍ତୁ ଲାଓଦିକିଆ ମଣ୍ଡଳୀ ଶୀତଳ ନଥିଲା କି ଉଷ୍ମ ହିଁ ନଥିଲା, ମାତ୍ର ଈଷଦୁଷ୍ଣ ହୋଇ ରହିଥିଲା। ଅର୍ଥାତ୍ ଆତ୍ମିକ ଜୀବନରେ ଶୀତଳ ନଥିଲା କି ଉଷ୍ମ ମଧ୍ୟ ନଥିଲା, ମାତ୍ର ଈଷଦୁଷ୍ଣ ଥିଲା, ଯାହାକି ଆମେ କହିପାରିବା ମଝିମଝିକିଆ ହୋଇ ରହିଥିଲା। କିନ୍ତୁ ପ୍ରଭୁ ଏପରି ଜୀବନକୁ ପସନ୍ଦ କରନ୍ତି ନାହିଁ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ଏପରି ଈଷଦୁଷ୍ଣ ଭାବେ ଜୀବନଯାପନ କରନ୍ତି। ସେମାନେ ମଝିମଝିକିଆ ହୋଇ ପ୍ରଭୁଙ୍କ ସହିତ ଏକ ଛଳନାମୟ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ମାତ୍ର ପ୍ରଭୁ ଯୀଶୁ କହନ୍ତି, ଆମେ ଏପରି ଲୋକମାନଙ୍କୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ସେ ସେମାନଙ୍କୁ ଗ୍ରହଣ କରିବାକୁ ଯାଉନାହାନ୍ତି। କହିବାକୁ ଗଲେ ସେମାନେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଏହି ପ୍ରକାର ଲୋକମାନଙ୍କୁ କପଟିମାନଙ୍କ ସହିତ ବିଚାର କରାଯାଇପାରେ। ସେମାନେ ଭକ୍ତିର ଭେକ ଧରନ୍ତି, ମାତ୍ର ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି, ଯାହାକି ଦ୍ୱିତୀୟ ତିମୋଥି 3 ପର୍ବର 5 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଏହି ସମୟ ନିମନ୍ତେ ଏହା ହେଉଛି ଏକ ଆତ୍ମସମୀକ୍ଷାର ସମ୍ବାଦ, କାରଣ ଆମେମାନେ ଲାଓଦିକିଆ ମଣ୍ଡଳୀର ଓ ଫିଲାଡେଲଫିଆ ମଣ୍ଡଳୀର ସମୟରେ ଆସି ବସବାସ କରୁଅଛୁ। କାରଣ ଏହି ପୃଥିବୀରେ ଦୁଇ ପ୍ରକାରର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ରହିଅଛନ୍ତି। ଯେଉଁମାନେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରି ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରନ୍ତି, ସେମାନେ ସେହି ଫିଲାଡେଲଫିଆ ମଣ୍ଡଳୀର ଅନ୍ତର୍ଭୁକ୍ତ ଓ ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାହ୍ୟ କରନ୍ତି ଓ ଅବିଶ୍ୱାସ କରନ୍ତି, ଆତ୍ମିକ ଜୀବନରେ ଈଷଦୁଷ୍ଣ ହୋଇ ରୁହନ୍ତି, ସେମାନେ ଲାଓଦିକିଆ ମଣ୍ଡଳୀର ଅନ୍ତର୍ଭୁକ୍ତ। ତାହା ହିଁ ହେଉଛି ଦୁଇଟି ମଣ୍ଡଳୀ ମଧ୍ୟରେ ଭିନ୍ନତା। 3 ପର୍ବର 17 ପଦରେ ଲେଖା ଅଛି, ତୁମ୍ଭେ କହୁଅଛ ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ। ଦେଖନ୍ତୁ, ତୁମ୍ଭେ କହୁଅଛ ମୁଁ ଧନୀ। ଲାଓଦିକିଆ ସହର ଏକ ଧନୀ ସହର ଥିଲା। ମୁଁ ଭାବେ ଯେ ସେହି ନିର୍ଦ୍ଦିଷ୍ଟ ସମୟରେ ସେହି ସମଗ୍ର ଅଞ୍ଚଳରେ ସମ୍ଭବତଃ ଲାଓଦିକିଆ ଓ ସାର୍ଦି ଦୁଇଟି ମୁଖ୍ୟତଃ ଧନଶାଳୀ ସହର ଥିଲା। ଲେଖା ଅଛି, ତୁମ୍ଭେ କହୁଅଛ ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ସେମାନେ ବିଶ୍ୱାସ କରୁଥିଲେ ଯେ ଟଙ୍କା ଜୀବନର ସବୁ ସମସ୍ୟାକୁ ସମାଧାନ କରିଦେବ, କିନ୍ତୁ ତାହା ସମ୍ଭବ ନୁହେଁ। ବରଞ୍ଚ ଏହା ଅଧିକ ସମସ୍ୟା ବଢ଼ାଏ। ଅର୍ଥ ଅନର୍ଥର ମୂଳ। ଆଜି ଲୋକେ ଅର୍ଥ ଦ୍ୱାରା ବନ୍ଧୁତ୍ୱ ଅର୍ଜନ କରିବାକୁ ଚାହାନ୍ତି, ଶାନ୍ତି ପ୍ରତିଷ୍ଠା କରିବାକୁ ଚାହାନ୍ତି, ଏପରିକି ପୃଥିବୀର ସମସ୍ତ ସମସ୍ୟାର ସମାଧାନ କରିବା ନିମନ୍ତେ ଚେଷ୍ଟା କରନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ତାହା କେବେ ହେଲେ ସମ୍ଭବ ନୁହେଁ। ଲାଓଦିକିଆ ମଣ୍ଡଳୀ ଏହା କରିବା ନିମନ୍ତେ ଚେଷ୍ଟା କଲେ, କିନ୍ତୁ ତାହା ସମ୍ଭବ ନଥିଲା। ମନୁଷ୍ୟ ଯଦି ଅର୍ଥ ବ୍ୟୟ କରି ସମସ୍ୟା ସମାଧାନ କରିପାରୁଥାନ୍ତା କିମ୍ବା ଶାନ୍ତି ସ୍ଥାପନ କରିପାରୁଥାନ୍ତା, ତାହେଲେ ଏହି ପୃଥିବୀରେ ଧନୀମାନେ ସମସ୍ୟା ମୁକ୍ତ ହୋଇପାରନ୍ତେ ଓ ଶାନ୍ତିରେ କାଳାତିପାତ କରିପାରନ୍ତେ ଓ ଏହି ପୃଥିବୀରେ ଗରିବ ହୋଇ କେହି ରହନ୍ତେ ନାହିଁ କି କୌଣସି ପ୍ରକାର ଯୁଦ୍ଧ ଅଥବା ଅଶାନ୍ତି ତଥା ନରସଂହାର ପ୍ରଭୃତି ଘଟନ୍ତା ନାହିଁ। ଲାଓଦିକିଆ ମଣ୍ଡଳୀ ଏହାର ପାର୍ଥିବ ଧନ ନିମନ୍ତେ ଗର୍ବ ଅନୁଭବ କରୁଥିଲା, ମାତ୍ର ଆତ୍ମିକ ଭାବେ ଏହା ଅତି ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ ଥିଲା। ଏହି ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଉପରେ ଗୁରୁତ୍ୱ ଦିଆଯାଉନଥିଲା, ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରେମ ନଥିଲା ଓ ତାହାଙ୍କର ଉଦ୍ଧାରର ଅନୁଗ୍ରହ ବିଷୟରେ ସାକ୍ଷ୍ୟ ଦିଆଯାଉନଥିଲା। କିନ୍ତୁ ତଥାପି ଏହା ନିଜର ସ୍ଥିତିରେ ଅନ୍ଧ ହୋଇ ରହିଥିଲା ଓ ନିଜକୁ ଅତି ଧାର୍ମିକ ବୋଲି ବିବେଚନା କରୁଥିଲା। ଏହି ମଣ୍ଡଳୀ ନିଜକୁ ସମୀକ୍ଷା କରିବା ନିମନ୍ତେ ସମର୍ଥ ନଥିଲା, କାରଣ ସେ ନିଜର ଧନ ଦ୍ୱାରା ସବୁକିଛି ସାଧନ କରିପାରିବ ବୋଲି ଭାବୁଥିଲା। ହୋଇପାରେ ସେ ନିଜର ଧନ ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ବୋଲି ଭାବୁଥିଲା ଓ ଲୋକପ୍ରିୟତା ହାସଲ କରିପାରିବ ବୋଲି ଭାବୁଥିଲା। ଆଜି ଆଧୁନିକ ମଣ୍ଡଳୀ ନିମନ୍ତେ ପାର୍ଥିବ ଧନ ହେଉଛି ଏକ ମାପକାଠି। ଅଧିକ ସଭ୍ୟ ସଂଖ୍ୟା, ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କୁ ନେଇ ଉଦାର ଭାବେ ଦାନ ଦେବା ନେଇ ଓ ଅଳଙ୍କୃତ ହୋଇଥିବା ଗିର୍ଜାଘରକୁ ନେଇ ଆଜିର ବିଶ୍ୱାସୀ ମଣ୍ଡଳୀ ନିଜକୁ ଗର୍ବ ଅନୁଭବ କରେ, କିନ୍ତୁ ଏହାର ଆତ୍ମିକ ଦିଗକୁ ଦୃଷ୍ଟି ଦିଏ ନା ଓ ଏହାକୁ ପୂରାପୂରି ଅଗ୍ରାହ୍ୟ କରେ। ଆଜିର ମଣ୍ଡଳୀ କେବଳ ଧନ ଠୁଳ କରିବାରେ ବ୍ୟସ୍ତ ଓ ସେହି ଧନକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଉପୁଜେ ଓ ସେହି ଧନ ପ୍ରକୃତରେ ଆତ୍ମା ଲାଭର କାର୍ଯ୍ୟରେ ବ୍ୟବହୃତ ନ ହୋଇ ଆତ୍ମସାତ ହେବାରେ ଲାଗେ। ଅପରପକ୍ଷେ ମଣ୍ଡଳୀର ଆତ୍ମିକ ଅଭିବୃଦ୍ଧି ପ୍ରତି ଦୃଷ୍ଟି ଦିଆ ନଯିବା ହେତୁ ମଣ୍ଡଳୀର ଆତ୍ମିକ ଅଭିବୃଦ୍ଧିରେ ବିଫଳତା ଦେଖାଯାଏ। ତେଣୁକରି ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏଥିପ୍ରତି ସଚେତନ ରହିବା ଆବଶ୍ୟକ। ପ୍ରିୟ ବନ୍ଧୁ, ଆମେ ଆଜି ଲାଓଦିକିଆ ମଣ୍ଡଳୀର ଯୁଗରେ ବସବାସ କରୁଅଛୁ ଆଉ ମଣ୍ଡଳୀ ଆଜି ଈଶ୍ୱରଙ୍କ ଅନୁଗ୍ରହର ଉଦ୍ଧାର ବିଷୟ ନେଇ ସାକ୍ଷ୍ୟ ବହନ କରିବା ନିମନ୍ତେ ବିଫଳ ହେଉଅଛି। 3 ପର୍ବର 18 ପଦରେ ଲେଖା ଅଛି, ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ। ଲେଖା ଅଛି, ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆମ୍ଭ ନିକଟରୁ କିଣ। ଏହା ହେଉଛି ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ। ଆଉ ତୁମ୍ଭ ଉଲ୍ଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର ଆମ୍ଭ ନିକଟରୁ କିଣ। ଏହା ଖ୍ରୀଷ୍ଟଙ୍କର ଧାର୍ମିକତାର ବିଷୟକୁ ପ୍ରକାଶ କରେ। ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ। ଏହା ପବିତ୍ର ଆତ୍ମାଙ୍କ ବିଷୟ ନେଇ ପ୍ରକାଶ କରେ, ଯିଏକି ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଆତ୍ମିକ ଚକ୍ଷୁକୁ ଖୋଲି ଦିଅନ୍ତି। ଏହି ଉପଦେଶ ଲାଓଦକିଆ ମଣ୍ଡଳୀ ନିମନ୍ତେ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଥିଲା। 3 ପର୍ବର 19 ପଦରେ ଲେଖା ଅଛି, ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ, ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଲେଖା ଅଛି, ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଏହା ହେଉଛି ମଣ୍ଡଳୀ ପ୍ରତି ତାହାଙ୍କର ଶେଷ ସମ୍ବାଦ। ସେ କହନ୍ତି, ଉଦ୍ଯୋଗୀ ହୁଅ, ଅର୍ଥାତ୍ ଈଶ୍ୱରଙ୍କ ନିମନ୍ତେ ଉତ୍ତପ୍ତ ହୁଅ, ଆତ୍ମିକ ଜୀବନରେ ଉତ୍ତପ୍ତ ହୁଅ। ସେ ଏହି ମଣ୍ଡଳୀକୁ ତାହାର ଈଷଦୁଷ୍ଣ ଅବସ୍ଥାକୁ ପରିତ୍ୟାଗ କରିବା ନିମନ୍ତେ ଆଦେଶ ଦିଅନ୍ତି ଓ ସେ କହନ୍ତି, ମନ ପରିବର୍ତ୍ତନ କର। ଏହି ମଣ୍ଡଳୀ ଅନ୍ୟ ସମସ୍ତ ମଣ୍ଡଳୀମାନଙ୍କ ଅପେକ୍ଷା ଅଧିକ ମନ ପରିବର୍ତ୍ତନ ଆବଶ୍ୟକ କରନ୍ତି। ଆଉ ମନ ପରିବର୍ତ୍ତନର ସମ୍ବାଦ ସମସାମୟିକ ମଣ୍ଡଳୀ ନିମନ୍ତେ ଉଦ୍ଦିଷ୍ଟ। କିନ୍ତୁ ଆପଣ ଯଦି ତାହା ପ୍ରଚାର କରନ୍ତି, ତାହେଲେ ଆପଣ ଲୋକପ୍ରିୟ ହୋଇପାରିବେ ନାହିଁ। କିନ୍ତୁ ଏହା ହିଁ ହେଉଛି ଖ୍ରୀଷ୍ଟଙ୍କର ସମ୍ବାଦ। ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ, ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଏହି ସମ୍ବାଦ ଆଜି ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ନିମନ୍ତେ ଉଦ୍ଦିଷ୍ଟ। 20 ପଦରୁ ଆରମ୍ଭ କରି ଆମେ ଏକ ସାଧାରଣ ନିମନ୍ତ୍ରଣକୁ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ଯେକୌଣସି ସମୟରେ ପ୍ରଭୁ ଯୀଶୁଙ୍କଠାରୁ ବାହାରି ଆସେ। 3 ପର୍ବର 20 ପଦରେ ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ପାପୀର ହୃଦୟ ଦ୍ୱାରରେ ଏହା ହେଉଛି ଖ୍ରୀଷ୍ଟଙ୍କର ଏକ ଛବି। ଏହା ଏକ ଚମତ୍କାର ଛବି। ଏହି ଦ୍ୱାର ମନୁଷ୍ୟ ହୃଦୟର ଏକ ଛବି, ଆଉ ଦ୍ୱାରର କିଳିନୀ ଭିତର ପାଖେ ରହିଅଛି। ପ୍ରଭୁ ଯୀଶୁ ହୃଦୟ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରନ୍ତି। ପ୍ରକାଶିତ ବାକ୍ୟ ମଧ୍ୟରେ ଏହା ହେଉଛି ଖ୍ରୀଷ୍ଟଙ୍କର ଛବି, ଯାହାକି ଆମେ ଲକ୍ଷ୍ୟ କରିବାକୁ ପାରୁ। ସେ ଆପଣଙ୍କ ହୃଦୟ ଦ୍ୱାରକୁ ଭାଙ୍ଗି ବା ଜୋର ଜବରଦସ୍ତି ପ୍ରବେଶ କରିବେ ନାହିଁ, ମାତ୍ର ସେ ଠିଆ ହୋଇ ଆଘାତ କରିବେ ଓ ଆପଣଙ୍କୁ ଆପଣଙ୍କର ହୃଦୟ ଦ୍ୱାରକୁ ଖୋଲିଦେବାକୁ ହେବ, ଯେପରି ସେ ଆପଣଙ୍କ ହୃଦୟ ମଧ୍ୟରେ ପ୍ରବେଶ କରିବାକୁ ପାରିବେ। ଲେଖା ଅଛି, ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ଏହା ଏକ ସହଭାଗିତାର ବିଷୟକୁ ପ୍ରକାଶ କରେ, ଯାହାକି ଈଶ୍ୱରଙ୍କ ବାକ୍ୟ ରୂପ ଆହାର ଭୋଜନ କରି ଖ୍ରୀଷ୍ଟ ଯୀଶୁଙ୍କୁ ଭଲ ଭାବେ ଜାଣିବା ଓ ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରିବା। 3 ପର୍ବରେ 21 ପଦରେ ଲେଖା ଅଛି, ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ଏଠାରେ ଆମେ ପିତା ଈଶ୍ୱରଙ୍କ ସହିତ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ଚମତ୍କାର ସମ୍ପର୍କକୁ ଲକ୍ଷ୍ୟ କରୁଅଛୁ, ଯାହାକି ସେ କହନ୍ତି ଆମ୍ଭର ପିତା। ସେ କହନ୍ତି, ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ପ୍ରଭୁ ଯୀଶୁ ଏପରି କହିବା ଦ୍ୱାରା ସେ ଆମ୍ଭମାନଙ୍କୁ ପରବର୍ତ୍ତୀ ଦୃଶ୍ୟ ନିମନ୍ତେ ପ୍ରସ୍ତୁତ କରୁଅଛନ୍ତି, ଯାହାକି ଏହାର ପରବର୍ତ୍ତୀ ଅଧ୍ୟାୟଗୁଡ଼ିକରେ ଆମେ ଲକ୍ଷ୍ୟ କରିବାକୁ ଯିବା। ଏହା ହିଁ ହେଉଛି ଛବି, ଯାହାକି ଆମେ ପରବର୍ତ୍ତୀ ଅଧ୍ୟାୟଗୁଡ଼ିକରେ ଲକ୍ଷ୍ୟ କରିବାକୁ ଯାଉଅଛୁ। 3 ପର୍ବର 22 ପଦରେ ଲେଖା ଅଛି, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଏହା ହେଉଛି ପ୍ରଭୁ ଯୀଶୁଙ୍କର ଏକ ବିଶେଷ ସମ୍ବାଦ, ଯାହାକି ସେ ସମସ୍ତ ମଣ୍ଡଳୀ ନିମନ୍ତେ ପ୍ରଦାନ କରନ୍ତି, ଯେଉଁ ସମ୍ବାଦ ପ୍ରତି ଆମେ କର୍ଣ୍ଣ ଦେବା ଆବଶ୍ୟକ। ଏହି ସମ୍ବାଦ ପ୍ରତି ଆମମାନଙ୍କର ଆତ୍ମିକ କର୍ଣ୍ଣ ଖୋଲା ରଖିବା ଆବଶ୍ୟକ ଓ ଏହି ସମ୍ବାଦ ପ୍ରତି ମନୋଯୋଗ କରିବା ଆବଶ୍ୟକ। ଏହା ସେହି କର୍ଣ୍ଣ ଯାହାକି ସଦାସର୍ବଦା ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗ କରେ ଓ ଏହାକୁ ବିଶ୍ୱାସର ସହିତ ଗ୍ରହଣ କରେ। ଏହି କାରଣରୁ ଆପଣ ଓ ମୁଁ ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁ, ଆମେ ଅତି ଯତ୍ନବାନ ହେବା ଆବଶ୍ୟକ, ଯେପରି ଆମେ ଈଶ୍ୱରଙ୍କ ଆତ୍ମାଙ୍କ ଚାଳନା ଲୋଡ଼ି ତାହାଙ୍କୁ ଆମମାନଙ୍କର ଶିକ୍ଷକ ରୂପେ ଗ୍ରହଣ କରିବା ଆବଶ୍ୟକ। କାରଣ କେବଳ ଈଶ୍ୱରଙ୍କ ଆତ୍ମା ହିଁ କେବଳ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟର ବାସ୍ତବତାକୁ ଜଣାଇ ପାରିବେ। ଆଉ ଆପଣଙ୍କର କର୍ଣ୍ଣ ଯଦି ତାହାଙ୍କର ବାକ୍ୟ ଶୁଣିବା ନିମନ୍ତେ ପ୍ରସ୍ତୁତ, ତାହେଲେ ସେ ଚାହାନ୍ତି ସେ ଯାହା କହନ୍ତି ଆପଣ ଯେପରି ତାହା ଶୁଣନ୍ତି। ଏହା ସପ୍ତ ମଣ୍ଡଳୀ ପ୍ରତି ଏହି ସମସ୍ତ ସମ୍ବାଦକୁ ସମାପ୍ତ କରେ। ଏହି ସମସ୍ତ ବିଷୟ ହେଉଛି ଯାହା ଯାହା ବର୍ତ୍ତମାନ ଘଟୁଅଛି, ଆଉ ସେହିସବୁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସେହିସବୁ ଏକ ସମୟ ସହିତ ଯୋଗାଯୋଗ ରକ୍ଷା କରେ ଯେଉଁ ସମୟରେ ଆପଣ ଓ ମୁଁ ବସବାସ କରୁଅଛୁ। ଆମେ ଯଦି ତାହାଙ୍କ ମଣ୍ଡଳୀର ସଦସ୍ୟ ହୋଇଅଛୁ, ତାହେଲେ ଆମମାନେ ମଧ୍ୟ ତାହାଙ୍କ ଶରୀରର ଅଂଶବିଶେଷ, ସେହି ମହାବିଶ୍ୱାସୀ ଦଳର ଅଂଶବିଶେଷ, ଯାହାକି ପେଣ୍ଟିକଷ୍ଟ ଦିବସଠାରୁ ଆରମ୍ଭ ହୋଇ ଆଜି ଆମମାନଙ୍କ ସମୟ ପର୍ଯ୍ୟନ୍ତ ଆସିଅଛି। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ସେମାନଙ୍କର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରି ଗ୍ରହଣ କରିଅଛନ୍ତି, ଆଜି ଆମମାନେ ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛୁ, ତାହେଲେ ଆମ୍ଭେମାନେ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ଅଂଶୀ ହୋଇଅଛୁ ଓ ଏହି ସମ୍ବାଦ ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ ଓ ଆମେ ଏଥିପ୍ରତି ସଚେତନ ରହିବା ଆବଶ୍ୟକ, ଯେପରି ଖ୍ରୀଷ୍ଟଙ୍କ ଆଗମନ ସମୟରେ ଆମେମାନେ ସେହି ମଧ୍ୟାକାଶକୁ ନୀତ ହୋଇ ଖ୍ରୀଷ୍ଟଙ୍କ ସହ ମିଳିତ ହୋଇ ସେହି ନୂତନ ଜିରୁସାଲାମ ନଗର ମଧ୍ୟରେ ପ୍ରବେଶ କରି ଅନନ୍ତକାଳ ସ୍ୱର୍ଗୀୟ ସୁଖ, ଶାନ୍ତି ତଥା ଆନନ୍ଦର ଅଧିକାରୀ ହୋଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାହାଙ୍କର ଦ୍ୱିତୀୟ ଆଗମନ ସମୟ ପର୍ଯ୍ୟନ୍ତ ପ୍ରସ୍ତୁତ ରହିବା ନିମନ୍ତେ ସାହାଯ୍ୟ କରନ୍ତୁ।